ଗୋଟେ ଐତିହାସିକ ଜାଗା ଇଏ। ସେଇ ଯେଉଁ ଐତିହ୍ୟ ଆମ ରହିଛି, ଖାରବେଳ ଏଇଠୁ ଯାଇଥିଲେ ଜିତିବା ପାଇଁ, ଲୁଚି ଯାଇଥିବା ଫେର ସେ ପାହାଡ଼କୁ ଲୋକଲୋଚନକୁ ଆମେ ଆଣୁଛୁ, ଖୁବ୍ ଭଲ ହେବ। ତିରୁପତି ପାଣିଗ୍ରାହୀ ଯେଉଁଠି ମୁଣ୍ଡ ପକାଇବେ ସେଠି ସଫା କରିଦେବୁ ରାତି ଦିନ ଲାଗିକି ଆମେ ଭାଇମାନେ ରାସ୍ତା ଫାସ୍ତା ମେଲେଇ ଦେବୁ, ଗଛକୁ ସାଇଜ କରିଦେବୁ, ରୋଡ଼ କରିବା ପୋତି ଦେବୁ। ଏ ବାହାର ବେଳକୁ ଏ ଜାଗା ଯେମିତି ଉଚ୍ଛନ୍ନ ହେଇଥିବ। ତିରୁପତି ପାଣିଗ୍ରାହୀ ଭଳିଆ ସଭାପତି ପାଇଛୁ ଆମେ, ଚେୟାରମ୍ୟାନ୍, ଆଉ ଛାଡ଼ିବୁ?
ଐତିହ୍ୟର ସ୍ମାରକୀ ରୂପେ ସାଜିବ କି ଲବଣଗିରି ପାହାଡ଼? ବର୍ତ୍ତମାନ ଅନେକ ବର୍ଷ ଧରିକି ସୁର ରାଉତରାୟଙ୍କର ଯେଉଁ ପ୍ରୟାସ ରହିଛି ଲବଣଗିରି ପାହାଡ଼କୁ ନେଇକି, ସେ ଧୀରେ ଧୀରେ ସଫଳତା ହେବାକୁ ଯାଉଛି। ଠିକ୍ ଅଳ୍ପ ଦିନ ପରେ ମହାମହିମ ରାଷ୍ଟ୍ରପତି ଆସିବେ ଏ ଲବଣଗିରି ପାହାଡ଼କୁ ଉଦ୍ଘାଟନ କରିବା ପାଇଁ। ଆଉ ୟା ଭିତରେ ବର୍ତ୍ତମାନ ଏଠି ଅନେକ କିଛି ପରିବର୍ତ୍ତନ ହୋଇଛି। ଲବଣଗିରି ପାହାଡ଼ରେ ଯେଉଁ ଫୁଟା ଶିବଲିଙ୍ଗ ଯେଉଁ ଥିଲା, ତା ସହିତ ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ଏଠି ନିର୍ମାଣ କରାଯାଉଛି। ଆଉ ଗୋଟେ ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି, ଆଉ ତାପରେ ବର୍ତ୍ତମାନ କହିବା ଯଦି ଆଉ ଗୋଟେ ଗିରି ପୁଣି ଥରେ ଉଜ୍ଜୀବିତ ହେବାକୁ ଯାଉଛି, ସେ ହେଉଛି ଲବଣଗିରି। ଏ ଲବଣଗିରି ପାହାଡ଼ର ଅନେକ ଗୁଡ଼ିଏ ପରିବର୍ତ୍ତନ ହେବ, ଆଉ ଇଏ ମଧ୍ୟ ଗୋଟେ ଐତିହ୍ୟ କୀର୍ତ୍ତି ହେଇକି ପୁଣି ଥରେ ଫୁଟି ଉଠିବ, ଲୋକଲୋଚନକୁ ଆସିକି ପହଞ୍ଚିଯିବ। ତେବେ ସୁରେଶ ରାଉତରାୟଙ୍କର ପ୍ରୟାସ ଯେଉଁ ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା। ସୁରାଇ, ଲବଣଗିରି ପାହାଡ଼କୁ ନେଇକି ସବୁବେଳେ କଥା ଉଠେଇଛନ୍ତି, ବିଧାନସଭାରେ ଉଠେଇଛନ୍ତି, ବିଭିନ୍ନ ଜାଗାରେ ଉଠେଇଛନ୍ତି। ଆଜି କିନ୍ତୁ ଲବଣଗିରି ପାହାଡ଼ ଯେଉଁଭଳି ଭାବରେ ଖଣ୍ଡଗିରି ଅଛି, ଉଦୟଗିରି ଅଛି, ଧଉଳିଗିରି ଅଛି, ସେ ଯେଉଁ ଗିରି ଗୁଡ଼ିକ ଭିତରେ ଲବଣଗିରିର ନାଁ ବି ସ୍ଥାନ ପାଇବ କି?
ସିଓର। ଆଉ କାହିଁକି କରିଛନ୍ତି ଏଇ ଅଞ୍ଚଳବାସୀ, ଏ ଯାହାଙ୍କୁ ଦେଖୁଛନ୍ତି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଏକ୍ସ ସରପଞ୍ଚ, ଏକ୍ସ ଏ ସବୁ ଏଠି ଆମେ ଜଣଙ୍କୁ ବାଛି ଦେଇଛୁ, ତିରୁପତି ପାଣିଗ୍ରାହୀ। ଦଳ ମତ ନିର୍ବିଶେଷରେ ତାଙ୍କୁ ଚେୟାରମ୍ୟାନ୍ କରିଦେଇଛୁ। ତାଙ୍କ ନେତୃତ୍ୱରେ ଏ ଜାଗା ଗୋଟେ ଐତିହାସିକ ଜାଗା ହେବ, ଟୁରିଷ୍ଟ ସ୍ପଟ୍ ହେବ, ଗାଡ଼ି ମଟର ଏଠିକି ଆସିବ। ତାଙ୍କ ନେତୃତ୍ୱରେ ଗାର୍ଡ଼େନଟାକୁ ସୌନ୍ଦର୍ଯ୍ୟକରଣ କରାଯିବ। ମହାବୀର ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସେପଟେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଏ ଗୋଟେ ସୌନ୍ଦର୍ଯ୍ୟରେ ଗୋଟେ ଭାରତବର୍ଷ ନାଁ କରିବ ଲବଣଗିରି ପାହାଡ଼।
ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ନିମନ୍ତ୍ରଣ ପତ୍ର ନେଇକି ଯାଇଥିଲେ, କେବେ ଆସୁଛନ୍ତି?
ଆସିବା ପାଇଁ ପରା। ଆଉ କାହିଁକି ଆଜି ମିଟିଂ, ରିଭ୍ୟୁ ମିଟିଂ ତଡ଼ାତଡ଼ ସାରିବା, ବୁଢ଼ୀ ଆସିବ ବାସ୍। ତିରୁପତି ପାଣିଗ୍ରାହୀ ଆମର ଇଏ ରାଷ୍ଟ୍ରପତି ମହୋଦୟା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ଦଳ ନେତାଙ୍କୁ ଡାକିଛୁ ଏବଂ ଆମେ ଲ ମିନିଷ୍ଟରଙ୍କୁ ଡାକିଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକିଛୁ, ମେନ୍ ପୁରୀ ମହାରାଜଙ୍କୁ ଡାକିଛୁ। ସମସ୍ତେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ବଢ଼ିଆ ମିଳନ ହେବ। ପ୍ରତି ଗାଁର ଘର ଲୋକଙ୍କୁ ଡାକିଛୁ, ଡାକିବୁ। ପ୍ରତି ଘରୁ ଭାଇ ଭଉଣୀମାନେ ଆସିବା ପାଇଁ। ଏଠି ଆମ ଲୋକାଲ ଟିମ୍ ଆମେ ସବୁ ସ୍ଥିର କରିନେଇଛୁ, 40,000 ଲୋକଙ୍କର ଖାଇବା ଏଠି କରିବୁ, ଭୋଗ ପ୍ରସାଦ ସେବନ ହେବ। 10 ଲୋକ ଖାଇବେ, 11ରେ ଖାଇବେ, 12ରେ ଖାଇବେ ଏବଂ 100 ଦଳ ସଂକୀର୍ତ୍ତନ ଆସିବେ, ବହୁ ମୁନି ଋଷି ସାଧୁ ସନ୍ଥ ଆସିବେ। ଗୋଟେ ବଡ଼ ଯଜ୍ଞ ହେବ। ଯଜ୍ଞରେ ପୂର୍ଣ୍ଣାହୁତି ରାଷ୍ଟ୍ରପତି ମହୋଦୟା ଦେବେ।
ଏ ପାହାଡ଼ରେ ଆକ୍ଚୁଆଲି ଅଛି କ'ଣ? ଲବଣଗିରି ପାହାଡ଼ଟା କାହିଁକି ଏତେ ବେଶୀ ଆପଣ
କହିଲି, ଏଠି ଖାରବେଳ ଏଇଠି ମୁଣ୍ଡିଆ ମାରି ଯେଉଁ ଶିବ ବାହାରିଛନ୍ତି, ଏଇଠି ଯଜ୍ଞ କରି ସେ ଗଲେ କନ୍ୟାକୁମାରୀ ପର୍ଯ୍ୟନ୍ତ ଜିତିଲେ। ଏ ହେଉଛି ଐତିହାସିକ ଜାଗା। ଆମେ ଧଉଳି ପାହାଡ଼ରେ ହାରିଛୁ ଅଶୋକଠୁ, କିନ୍ତୁ ଖଣ୍ଡଗିରି ଉଦୟରେ ଆମେ ଟ୍ରେନିଂ ଦେଇକି ଆମ ସୈନ୍ୟମାନଙ୍କୁ ଖାରବେଳ ଏଇଠୁ ଲାଷ୍ଟ ମିଟିଂ କରି ଏଇ ଶିବଙ୍କୁ ପୂଜା କରି, ଏଇ ଯେଉଁ ମୂର୍ତ୍ତି ବାହାରିଛନ୍ତି ତଳୁ, ସେଇ ଶିବଙ୍କୁ ପୂଜା କରି ସେ ଯାଇ ଦକ୍ଷିଣ ଭାରତ ଆଫଗାନିସ୍ତାନ ପର୍ଯ୍ୟନ୍ତ ଖାରବେଳ ଜିତିଥିଲେ। ଦି ଗ୍ରେଟ୍ ଖାରବେଳ, ଆମ ପୁଅ, ଆମ ଅଞ୍ଚଳର, ତାଙ୍କରି।
ପୁଟାଲିଙ୍ଗ, ଶିବ ପୁଟାଲିଙ୍ଗ।
ହଁ, ସେ ଆଗରୁ ସେ ଶିବଲିଙ୍ଗ। ଆମେ ଯେତେବେଳେ ଖୋଳିଲୁ ସେତେବେଳେ ଗୋଟେ ବଡ଼ ହୁମ ବାହାରିଲା। ହୁମରେ ହୁମ କଉଡ଼ି ଫଗୁ ହେଇଯାଇଥିଲା। ତାପରେ ଦେଖିଲା ବେଳକୁ ଶିବ, ଅପୂର୍ବ ଶିବ। ଆମେ ଶିବ ମନ୍ଦିର ଏଠି କଲୁ, ଜଗନ୍ନାଥ ମନ୍ଦିର ସେଠିକି ସିଫ୍ଟ କଲୁ। ଏଠି ହେଉଛି ମହାବୀର ଲମ୍ବ, ତା ସେପଟେ ଲକ୍ଷ୍ମୀ ଏବଂ ବିମଳାଙ୍କ ମନ୍ଦିର
ତିଆରି ହେବ। ଆଚ୍ଛା, ଇଏ କିନ୍ତୁ ବର୍ତ୍ତମାନ ଯାଏ କିଛି କାମ ହେଇନି, ମାଟି ମାନେ ରାସ୍ତା ତିଆରି ହେଇନି।
ଆମେ ତିରୁପତି ପାଣିଗ୍ରାହୀ ଯେଉଁଠି ମୁଣ୍ଡ ପକାଇବେ ସେଠି ସଫା କରିଦେବୁ ରାତି ଦିନ ଲାଗିକି ଆମେ ଭାଇମାନେ ରାସ୍ତା ଫାସ୍ତା ମେଲେଇ ଦେବୁ, ଗଛକୁ ସାଇଜ କରିଦେବୁ, ରୋଡ଼ କରିବା ପୋତି ଦେବୁ। ଏ ବାହାର ବେଳକୁ ଏ ଜାଗା ଯେମିତି ଉଚ୍ଛନ୍ନ ହେଇଥିବ। ତିରୁପତି ପାଣିଗ୍ରାହୀ ଭଳିଆ ସଭାପତି ପାଇଛୁ ଆମେ, ଚେୟାରମ୍ୟାନ୍, ଆଉ ଛାଡ଼ିବୁ? ଏଠି ବିଜେପି ବାଲା ଏଇଠି ଅଛନ୍ତି, କଂଗ୍ରେସ ବାଲା ଅଛନ୍ତି, ବିଜେଡ଼ି ବାଲା ଅଛନ୍ତି, ଢାଳୁକୁ ବାଜା ମାଡ଼ି ଚାଲ।
ସୁରେ, ଆଉ ଗୋଟେ କଥା ଯେ ବର୍ତ୍ତମାନ ସବୁ ଲବଙ୍ଗଗିରି ପାହାଡ଼କୁ ନେଇକି ସବୁବେଳେ କଥା ଉଠାଉଥିଲେ, ସବୁ ଜିନିଷ କରୁଥିଲେ। ଆଜି ତିରୁପତି ପାଣିଗ୍ରାହୀଙ୍କୁ କାହିଁକି ଇଏ ମାନେ ଏଇ ଜିନିଷ କରିବା ପାଇଁ ତାଙ୍କ
ତାଙ୍କୁ ଆମେ ଦାୟିତ୍ୱ ଦେଇ ସାରିଲାଣି, 5 ବର୍ଷ ହେଲାଣି। ସେ 5 ବର୍ଷ ହେଲା ଆମ ଚେୟାରମ୍ୟାନ୍, ଏ ଯାହା ହେଇଛି ତାଙ୍କ ନେତୃତ୍ୱରେ।
କିନ୍ତୁ ସବୁ ଆଜି ତ ହସ୍ତାନ୍ତର କରେଇ ଦେଉଥିଲେ।
ନା, ହସ୍ତାନ୍ତର ହେଇସାରିଛି। ଇଏ 5 ବର୍ଷ ଇଏ ଯାହା ଦେଖୁଛନ୍ତି ସେ ହେଇଛି ତିରୁପତି ପାଣିଗ୍ରାହୀ। ଏଠି ଦିନା ଆମର ତିରୁପତି ପାଣିଗ୍ରାହୀ, ସେଠି ତିରୁପତି ପାଣିଗ୍ରାହୀ, ସୁର ସବୁ ମିଶିକିରି କରାହେଇଛି।
ଆଜି ଜଗନ୍ନାଥ ମନ୍ଦିରଟା କିନ୍ତୁ ଟିକେ ଛୋଟ ହେଇଯାଉନି, ଆଉ ଟିକେ ବଡ଼ ହେଇଥାନ୍ତା?
ନାଇଁ ନାଇଁ ନାଇଁ, ସେ ଜଣାପଡ଼ୁଛି, ସେ ଚୂଳ ପଶିଗଲା ପରେ ସବୁ ବାହାରିଯିବ।
ଯେ ଏ ଲବଙ୍ଗଗିରି ପାହାଡ଼ରେ ଯଦି ହବ, ମାନେ ଏଇଟା ଏଠି କ'ଣ ପାର୍କ କରିକା ହବ, ତା ସହିତ ଆହୁରି ବହୁତ।
ପାର୍କ ହେବ, ସୁନ୍ଦର ହେବ। ଏ ବିରାଟ ଏରିଆ, ଏ 100 ଏକର, ତା ପଛପଟେ ଅଛି 70 ଏକର।
ଆଉ ତିରୁପତି ବାବୁ କହୁଥିଲେ ଗୋଶାଳା ବି ହବ, ବୃଦ୍ଧାଶ୍ରମ ବି ହବ।
ହଁ, ଗୋଶାଳା କରିବେ ସେପଟକୁ, ସେ କରି ରଖିଛନ୍ତି ବରକୁଦା ପଟକୁ ଗୋଶାଳା ହେବ, ଏପଟେ ବୁଢ଼ା ବୁଢ଼ୀକି ରଖିକି ତାକୁ ପୋଷିବେ। ସବୁ ପ୍ରକାର ବ୍ୟବସ୍ଥା ତିରୁପତି ପାଣିଗ୍ରାହୀ ଅସମ୍ଭବ ଲୋକ ସେ।
ତାହେଲେ ଜଟଣୀର ନକ୍ସା ଆଉ ଗୋଟେ ବଦଳିଯିବ।
ଏଥିରେ ପଚାର, ଜଟଣୀରେ IIT, ଜଟଣୀରେ ନାଇଜର, ଜଟଣୀରେ ଇନଫୋସିସ୍, ଜଟଣୀରେ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଜଟଣୀରେ 13ଟା କଲେଜ, ଜଟଣୀରେ 48ଟା ହାଇସ୍କୁଲ, 10ଟା ଡାକ୍ତରଖାନା। କମ୍ କାମ ହେଇଛି ଜଟଣୀରେ? ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ନନ୍ଦିନୀ ଦେବୀକି ଧନ୍ୟବାଦ, ହରେକୃଷ୍ଣ ମହତାବଙ୍କୁ ଧନ୍ୟବାଦ, ବିଜୁ ପଟ୍ଟନାୟକକୁ ଧନ୍ୟବାଦ, ଜାନକୀ ପଟ୍ଟନାୟକକୁ ଧନ୍ୟବାଦ, ଆମର ଇଏ ନବୀନ ପଟ୍ଟନାୟକକୁ ଧନ୍ୟବାଦ, ମୋହନ ମାଝୀକି ଧନ୍ୟବାଦ। ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି।
ମୋହନ ମାଝୀ ତ ଏବେ ଏବେ ଆସିଲେ, ତାହେଲେ ତାଙ୍କୁ କ'ଣ ପାଇଁ?
ତାଙ୍କ ସହିତ ମୁଁ 15 ବର୍ଷ MLA। ସେ ମୋତେ ବଡ଼ ଭାଇ ଭଳିଆ ମାନେ, ମୁଁ ତାକୁ ସାନ ଭଳିଆ ମାନେ। ତାଙ୍କୁ ଯେଉଁ ଯେଉଁ କଥା କହୁ ସେ ରାଜି ହେଇଛନ୍ତି କରିବା ପାଇଁ। ତାଙ୍କୁ ଡାକିଛି, ସେ କହିଲେ ମୁଁ ଯିବି, ଆସିବେ କି? ଆଇଲେ ତାଙ୍କୁ କହିବୁ ଏଇଟାକୁ ଟୁରିଷ୍ଟ ସ୍ପଟ୍ କରିଦିଅ, ଗଲା।
ଆଚ୍ଛା, ୟାର ଶୁଭ ଉଦ୍ଘାଟନ ତାହେଲେ କେବେ ହେଉଛି?
ସେଇ ପରା 12 ଡିସେମ୍ବର, 12 ଡିସେମ୍ବର 12, ସେଇଟା ହେଉଛି ଭଲ ଦିନ।
12 ଡିସେମ୍ବର।
ପୁରୀ ମୁକ୍ତିମଣ୍ଡପ ଦେଇଛି ଆମକୁ ଟାଇମ୍।
ଆଚ୍ଛା,
3:45ରେ ପୂର୍ଣ୍ଣାହୁତି ଦେବେ ରାଷ୍ଟ୍ରପତି।
କ'ଣ କ'ଣ ଆୟୋଜନ ହେବ ଏଠି?
ଏଠି ବହୁତ ସାଧୁ ସନ୍ଥ ଆସୁଛନ୍ତି, ତିରୁପତିରୁ ଆସୁଛନ୍ତି, କେଦାରନାଥ ବଦ୍ରିନାଥରୁ ଆସୁଛନ୍ତି, ଆମ ଓଡ଼ିଶାର 200 ବାଜି ଆସିବେ, 100 ସଂକୀର୍ତ୍ତନ ଦଳ ଆସିବେ। ଆମର ଏ ଅଞ୍ଚଳ ପ୍ରତି ପରିବାରକୁ ଆମେ ନିମନ୍ତ୍ରଣ କରୁଛୁ, ଛୋଟଠୁ ବଡ଼ଠୁ, ମା ଭଉଣୀଠୁ, ଯୁବକଠୁ, ଛାତ୍ରଠୁ, ଆଦିବାସୀଠୁ, ଭୋଇଠୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଡାକୁଛୁ। ଆମେ ଗୋଟେ ଯେମିତି ଏ ପାହାଡ଼ଟା ଜନସମୁଦ୍ର ସେଦିନ ହେଇଯିବ।
ଆଚ୍ଛା, ତାହେଲେ ଏଇ ଯେଉଁ ଲବଙ୍ଗଗିରି ପାହାଡ଼ ଗୋଟେ ଟୁରିଷ୍ଟ ପ୍ଲେସ୍ ହେଉଛି, ଆଉ ଗୋଟେ ମାନେ ଐତିହାସିକ ସ୍ଥାନ ହେଇକି ନାଁ ହେଇକି ବାହାରୁଛି।
ବାସ୍, ଗୋଟେ ଐତିହାସିକ ଜାଗା ଇଏ। ସେଇ ଯେଉଁ ଐତିହ୍ୟ ଆମର ରହିଛି, ଖାରବେଳ ଏଇଠୁ ଯାଇଥିଲେ ଜିତିବା ପାଇଁ, ଲୁଚି ଯାଇଥିବା, ଫେର ସେ ପାହାଡ଼କୁ ଲୋକଲୋଚନକୁ ଆମେ ଆଣୁଛୁ, ଖୁବ୍ ଭଲ ହେବ।
ଲୁଚି ଯାଇଥିବା ତେବେ ଲୁଚି ଯାଇଥିବା ଏ ଐତିହ୍ୟ ଡିସେମ୍ବର 12 ତାରିଖ ସୁର ଭାଇ ତ ଦେଇଦେଲେ ଟାଇମ୍, ଆଉ ସେଦିନ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଆଉ ଖାସ୍ କରିକି ଏ ଜାଗାର ଯେଉଁ ଡେଭଲପମେଣ୍ଟକୁ ନେଇକି ଯେଉଁଭଳି ଭାବରେ ତିରୁପତି ପାଣିଗ୍ରାହୀଙ୍କୁ ସବୁକିଛି ହସ୍ତାନ୍ତର କରାହେଇଛି, ତାଙ୍କ ଦାୟିତ୍ୱ ଦିଆହେଇଛି, ତେଣୁ କରିକି ସେ ଦାୟିତ୍ୱ ନିହାତି ଭାବରେ ଖୁବ୍ ଜଲ୍ଦି ଜଲ୍ଦିରେ ଏ କାମ ତ୍ୱରିତ ହେବ। ଆଉ ତାପରେ ଏ ଜାଗାର ଗୋଟେ ନୂଆ ରୂପରେ ଲବଙ୍ଗଗିରି ପାହାଡ଼ ଆସିବ, ଯାହା ଐତିହାସିକ ସ୍ଥାନ ଭାବରେ କୀର୍ତ୍ତିରାଜି କରିବ। ତାକୁ ହିଁ ଅପେକ୍ଷା, ସେ ସମୟକୁ ହିଁ କେବଳ ଅପେକ୍ଷା। ଜଟଣୀରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।